ଟ୍ରାକ୍ଟର ବାଲାଙ୍କୁ 60,000 ଟଙ୍କା ଲେଖେ ଫାଇନ୍ ପକାଉଛନ୍ତି। 60,000 ଲାଖେ, ସେ ଟ୍ରାକ୍ଟରର ରେଟ୍ ହବନି 60,000। ଆପଣ ପଚାରିବେ ବରିଗୁମା ତହସିଲଦାରକୁ, ଆପଣ ପଚାରିବେ କୋରାପୁଟ ତହସିଲଦାରକୁ, ଓଡ଼ିଶା ସାରା 60,000 ଟଙ୍କା, ଲକ୍ଷେ ଟଙ୍କା ଆଜି ପେନାଲ୍ଟି ପଡୁଛି। କାହା ବାପା ପୈତୃକ ସମ୍ପତ୍ତି ଅଛି? ଖାଲି ତମର ବିଜେଡି ଦଳର ନେତାମାନେ ଏକା ବାଲି ବେପାର କରିବେ, ତମ ବିଜେଡି ଦଳର ନେତାମାନେ ଏକା ଗଞ୍ଜାମରେ ବାଲି ବେପାର କରିବେ, ଆଉ କିଏ କରିବେନି, ଆଉ କେହି କରିବେନି। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ସ୍ପିକର ସାର୍, ରାଜ୍ୟର ଇଏ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ଗୃହରେ ଉଲ୍ଟା କଥା ଗଲୁ
Silence, silence.
Sir, please. A ଗୃହରେ ଗଞ୍ଜାମ ଜିଲ୍ଲାରୁ ଏବଂ କୋରାପୁଟ ଜିଲ୍ଲାରୁ ବାଲି ବାରମ୍ବାର ଆନ୍ଧ୍ରାକୁ ଡେଲି ଶହ ଶହ ଟ୍ରକ୍ ଯିବା କଥା ଏ ଗୃହରେ ମୁଁ ଉଠେଇଥିଲି ଏବଂ ଆପଣ ନିଷ୍ପତ୍ତି ନେଇଥିଲେ।
Silence.
ତତ୍କାଳୀନ ରାଜ୍ୟ ସରକାରଙ୍କର ଯିଏ ସେକ୍ରେଟାରୀ ଶ୍ରୀଯୁକ୍ତ ଧଳ ଗଞ୍ଜାମ ଜିଲ୍ଲା ଏସ୍ପି କଲେକ୍ଟରଙ୍କୁ କୋରାପୁଟ ଚିଠି ଲେଖିଥିଲେ, ପରମୁହୂର୍ତ୍ତେ ତାଙ୍କୁ ବଦଳି କରାଗଲା। ଏକ। ଦ୍ୱିତୀୟ କଥାଟି ହେଲା ସାର୍, ଏମାନେ ଯୋଉ ବାଲିର ଟେଣ୍ଡର ଡାକୁଛନ୍ତି, ଗୋଟେ କ୍ୱାଣ୍ଟିଟି ରଖୁଛନ୍ତି। ସେ କ୍ୱାଣ୍ଟିଟି ହେଲା 2 ଲକ୍ଷ କି 2.5 ଲକ୍ଷ ଗୋଟେ କ୍ୱାଣ୍ଟିଟି ରଖୁଛନ୍ତି। ବାଲି ମାଫିଆ ମାନେ ଯେକୌଣସି ଭାବରେ ନେବା ପାଇଁ ଏକଦମ ହାଏଷ୍ଟ ଟୁ ହାଏଷ୍ଟ ରେଟ୍ରେ ନେଉଛନ୍ତି ମାଫିଆ ମାନେ। କିନ୍ତୁ ସେ ଯେଉଁ କ୍ୱାଣ୍ଟିଟି ରଖୁଛନ୍ତି ରାଜ୍ୟ ସରକାର, ସେଇଟା 2 ମାସରୁ 3 ମାସ ଭିତରେ ସେ କ୍ୱାଣ୍ଟିଟି ସରିଯିବ। କିନ୍ତୁ ବର୍ଷ ସାରା ସେ କ୍ୱାଣ୍ଟିଟିରେ ଏକା ବର୍ଷ ସାରା ସେମାନେ ବାଲି ବୋହୁଛନ୍ତି, କେବଳ ଆନ୍ଧ୍ରାକୁ ନେଉଛନ୍ତି। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହେଁ, ଇନ୍ଦିରା ଆବାସ ପାଇଁ ଯେଉଁ ବାଲି ଦରକାର, ସରକାରୀ ବିଲ୍ଡିଂ ପାଇଁ ଯେଉଁ ବାଲି ଦରକାର ଏବଂ ତା ସହିତ ସାଧାରଣ ଲୋକ ଘର ତିଆରି କରିବା ପାଇଁ ଯେଉଁ ବାଲି ଦରକାର, ଆଜି ବାଲି ଟ୍ରକ୍ ଅଛି 15,000 ଟଙ୍କା, 15,000 ଟଙ୍କା ଗୋଟେ ବାଲି ଟ୍ରକ୍ରେ। ସାର୍, ଯେହେତୁ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ତାପରେ ରେଟ୍ ଧାର୍ଯ୍ୟ କରିନାହାନ୍ତି, ସେ ତ ମୋ ବନ୍ଧୁ କହିଲେ ଯେ ଏଇଟା 5,000 କୋଟି ଟଙ୍କା ଆସିବ, ମୁଁ ଲସ୍ ହେଉଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ପ୍ରମାଣିତ କରିବି, 14,000, କେବଳ 3,000 କୋଟି ଟଙ୍କା ଲସ୍ ହେଉଛି ଆପଣ ଗଞ୍ଜାମ ଜିଲ୍ଲାରୁ, 1,500 ନବରଙ୍ଗପୁର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ। ଏମାନେ ଯେତେ ଛତିଶଗଡ଼ ଦେଢ଼ ବଡ଼ ବଡ଼ ଲୋକମାନେ ଆକୁ ଟେଣ୍ଡର ନ ନେଇକିରି ମଧ୍ୟ ହଁ, ଟେଣ୍ଡର ନ ନେବା ଆନ୍ଧ୍ରାକୁ ସପ୍ଲାଇ କରୁଛନ୍ତି।
Question, question.
ଆପଣ ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ମୁଁ ତ ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ଆପଣ ବାଲିର ରେଟ୍ ଫାଇନାଲ କରିବେ କି? ଯୋଉ ଭାଇ, ଯୋଉ ବନ୍ଧୁମାନେ ବାଲି ଆକଳନ କରୁଛନ୍ତି, ଏ ନଦୀରେ ଏତିକି ବାଲି ଅଛି, ଯଦି ଏକଦମ କଣ୍ଟ୍ରାକ୍ଟର ମାନଠୁ, ଦଲାଲ ମାନଠୁ ପଇସା ନେଇକରି କମ୍ ବାଲି ଦେଖାଉଛନ୍ତି, ତାକୁ ତଦନ୍ତ କରିବେ କି? ତଦନ୍ତ କରିବେ କି? ୟା ସହିତ ଯେତେ ବାଲି ଆନ୍ଧ୍ରାକୁ ଯାଉଛି ଏବଂ ଏକାନି ଛତିଶଗଡ଼କୁ ଯାଉଛି, ସେଇଠି ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ତାକୁ ଯେଉଁମାନେ ବାଲି ଧରିବେ କଠୋର ଦଣ୍ଡ ଦେବେ କି? ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଆପଣ ମାର ମାର ତ ଭଣ୍ଡାରିକି ମାରେ। ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏ ଟ୍ରାକ୍ଟର ବାଲାଙ୍କୁ 60,000 ଟଙ୍କା ଲେଖେ ଫାଇନ୍ ପକାଉଛନ୍ତି। 60,000 ଲାଖେ, ସେ ଟ୍ରାକ୍ଟରର ରେଟ୍ ହବନି 60,000। ଆପଣ ପଚାରିବେ ବରିଗୁମା ତହସିଲଦାରକୁ, ଆପଣ ପଚାରିବେ କୋରାପୁଟ ତହସିଲଦାରକୁ, ଓଡ଼ିଶା ସାରା 60,000 ଟଙ୍କା, ଲକ୍ଷେ ଟଙ୍କା ଆଜି ପେନାଲ୍ଟି ପଡୁଛି। କାହା ବାପା ପୈତୃକ ସମ୍ପତ୍ତି ଅଛି? ଖାଲି ତମର ବିଜେଡି ଦଳର ନେତାମାନେ ଏକା ବାଲି ବେପାର କରିବେ, ତମ ବିଜେଡି ଦଳର ନେତାମାନେ ଏକା ଗଞ୍ଜାମରେ ବାଲି ବେପାର କରିବେ, ଆଉ କିଏ କରିବେନି, ଆଉ କେହି କରିବେନି। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଯୋଉ ଟ୍ରକ୍ ମାନଙ୍କୁ ଟ୍ରକ୍ ଫାଇନ୍ ପକାଅ, 10,000, 15 ପକ କି 50 ପକା, ଆମେ କହିବାର ନାହିଁ। କିନ୍ତୁ ଗାଁ ଗହଳିରେ ଗୋଟେ ଗରିବ ଲୋକ ଗୋଟେ ଟ୍ରାକ୍ଟରରେ ଇଟା ଟିକେ ନେଉଥିବ କି ବାଲି ଟିକେ ନେଉଥିବ, ତାକୁ 60-70 ହଜାର ଟଙ୍କା ଫାଇନ୍ ପଡୁଛି। ଇଏ ଏକ ଦୁର୍ଭାଗ୍ୟଜନକ କଥା ସାର୍।
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ସଭ୍ୟ ଯେଉଁ କଥା ସାର୍ କହିଛନ୍ତି, ସେଥିରେ କିଛି ଉପାଦେୟ କଥା ସାର୍ ସେ କହିଛନ୍ତି। ବିଶେଷ ଭାବେ ଇନ୍ଦିରା ଆବାସ, ବିଜୁ ପକ୍କା ଏବଂ ନାରେଗାରେ ଯେଉଁ ସବୁ କାମ ହେଉଛି, ସାର୍ କହିବାକୁ ଚାହେଁ, ସାର୍, ଇନ୍ଦିରା ଆବାସ ବିଜୁ ପକ୍କାରେ ଯଦି ବିଡ଼ିଓ ଲେଖିକି ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ସେଗୁଡ଼ାକରେ ତହସିଲଦାର ତାଙ୍କୁ କରିବାରେ ଅସୁବିଧା ନାହିଁ। ତେଣୁ ସାର୍, ଆମେ ସେ ବ୍ୟବସ୍ଥା କରିଛନ୍ତି। ବିଡ଼ିଓ ମାନେ ସାର୍ ଜାଣିବେ କେମିତି ସାର୍? ଯଦି ହଉ ମୁଁ ଆପଣଙ୍କୁ କହିବାକୁ ଚାହେଁ, ବିଡ଼ିଓ ମାନେ ଯୋଉଠି ସ୍ପେସିଫିକ ଲେଖିବେ ଇନ୍ଦିରା ଆବାସ ବିଜୁ ପକ୍କା ପାଇଁ ଯାଉଛି, ସେ ଜାଗାରେ ସେ ଚିଠାଟା ଦେଖେଇଲେ ସେଟାକୁ ସାର୍ ରିଲାକ୍ସ କରାଯିବ, ସେଥିରେ ଅସୁବିଧା କିଛି ନାହିଁ।
ମନ୍ତ୍ରୀ କୁହନ୍ତୁ। ମନ୍ତ୍ରୀ କୁହନ୍ତୁ।
ଆଉ ଯୋଉ କଥା ମାନ୍ୟବର ସଭ୍ୟ କହୁଛନ୍ତି, ଯୋଉଗୁଡ଼ାକ ସାର୍ ଚୋରାରେ ଯାଉଛି, ବାହାରକୁ ଯାଉଛି, ଆମେ ତା ପାଇଁ ବିଭିନ୍ନ ସ୍କ୍ୱାଡ୍ ଗଠନ କରିଛୁ। ସାର୍, ମାନ୍ୟବର ସଭ୍ୟଙ୍କୁ କହିବାକୁ ଚାହେଁ, ପାର୍ଟିକୁଲାର ପଏଣ୍ଟରେ କୋଉ କୋଉ ଜାଗାରେ ଯାଉଛି ସେ କହିଲେ ତାକୁ କଠୋର କଠୋର ଦଣ୍ଡ ଦିଆଯିବ। ସାର୍, ମୁଁ କହିବାକୁ ଚାହେଁ ସାର୍, ଆଉ ଗୋଟେ କଥା ସେ କହିଛନ୍ତି, ମାଇନର ମିନେରାଲ କନସେସନ ରୁଲ୍ସ 2016 ଅନୁସାରେ ସାର୍ କାହାକୁ କେତେ ଜରିମାନା ହେବ ସେ କଥା ସାର୍ 2016 ଅନୁସାରେ, ମାଇନର ମିନେରାଲ କନସେସନ ରୁଲ୍ସ 2016 ଅନୁସାରେ ହେଇଛି। ସାର୍, ଯେଉଁ ଟ୍ରାକ୍ଟର କଥା ସାର୍ କୁହାହେଉଛି, ସାର୍ ଅଫିସର୍ସ ମାନେ ତଳ ଲେଭେଲ ଅଫିସର୍ସ ଯେଉଁମାନେ ତାକୁ ଧରୁଛନ୍ତି, ସେ ତହସିଲଦାର ହୁଅନ୍ତୁ, ସେ ସବ୍ କଲେକ୍ଟର ହୁଅନ୍ତୁ, ସେ ଅନ୍ୟ ଅଫିସର୍ସ ମାନେ ଯେଉଁମାନେ ପଦାଧିକାରୀ ଅଛନ୍ତି ସାର୍, ତାଙ୍କର ସାର୍ କ୍ଷମତା ଅଛି 5,000ରୁ 5 ଲକ୍ଷ ପର୍ଯ୍ୟନ୍ତ। ତେଣୁ ସାର୍ ସେଠିକାର ପରିସ୍ଥିତି ଦେଖିକିରି ସାର୍ କାହାକୁ 5,000 ନେଇପାରନ୍ତି, କାହାକୁ 10,000 ନେଇପାରନ୍ତି, କାହାକୁ କ'ଣ ସାର୍ ସେମିତି ଫିକ୍ସ ନାହିଁ ସାର୍। ତେଣୁ ତାଙ୍କ ହାତ ସେଟା ସାର୍ ନଷ୍ଟ ଅଛି। ଆପଣ ଜାଣିଛନ୍ତି ସେନ୍ସିଟିଭ୍ ଜିନିଷ, ତାକୁ କୁହାଯାଇଛି ଯେଉଁଟା ଇନ୍ଦିରା ଆବାସ ଅନ୍ୟାନ୍ୟ କାମରେ ହେଉଛି, ତାକୁ ଦେଖିକିରି ପରାମର୍ଶ କରିକିରି ଯଦି ସାଟିସ୍ଫାଏ ଆନ୍ସର ହେବ ବିଡ଼ିଓଠୁ, ତାକୁ ସାର୍ ଛାଡ଼ାଯିବ ସାର୍, କିଛି ଅସୁବିଧା ନାହିଁ ସାର୍।